Good morning students, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 3, ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠର ପ୍ରଶ୍ନ ନମ୍ବର 3ରୁ ଉତ୍ତର ଲେଖିବା। ଆମେ ଆମର ପୂର୍ବ କ୍ଲାସ୍ରେ ଏହି ପାଠର 2 ନମ୍ବର ପ୍ରଶ୍ନର ଉତ୍ତର ପର୍ଯ୍ୟନ୍ତ ଲେଖି ସାରିଛୁ। ପ୍ରଶ୍ନ ନମ୍ବର 3ର କ ନମ୍ବର ମଧ୍ୟ ଲେଖି ସାରିଛୁ। ଆଜି ପ୍ରଶ୍ନ ନମ୍ବର 3ର ଖର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର ଖ, ମର୍ସେଲସ୍ କାହିଁକି ଆର୍କିମେଡ଼ିସ୍କୁ ଜୀବନ୍ତ ଅବସ୍ଥାରେ ବନ୍ଦୀ କରିବାକୁ ଇଚ୍ଛା କରିଥିଲେ? ଉତ୍ତର, 60 ବର୍ଷ ବୟସ୍କ ଜଣେ ଗଣିତଜ୍ଞ ଓ ବୈଜ୍ଞାନିକ ଥିଲେ ଆର୍କିମେଡ଼ିସ୍। ସେ ତାଙ୍କର ନୂତନ ଆତ୍ମରକ୍ଷା କୌଶଳ ସାହାଯ୍ୟରେ ରୋମାନମାନଙ୍କ ଠାରୁ ସିରାକ୍ୟୁସ୍ ସହରକୁ ରକ୍ଷା କରିପାରୁଥିଲେ। ରୋମାନମାନେ ଯେତେ ଚେଷ୍ଟା କଲେ ମଧ୍ୟ ଗ୍ରୀକମାନଙ୍କ ଉପରକୁ ଆକ୍ରମଣ କରିପାରୁନଥିଲେ। ଧୀରେ ଧୀରେ ସେମାନଙ୍କର ମନୋବଳ ଭାଙ୍ଗି ପଡ଼ୁଥିଲା। ଦିନେ ରୋମାନମାନଙ୍କ ନୈରାଶ୍ୟର ଖବର ଶୁଣି ଗ୍ରୀକମାନେ ଖୁସିରେ ବିଜୟ ଉତ୍ସବ ପାଳନ କରିଥିଲେ। ସେହି ସୁଯୋଗର ଉପଯୋଗ କରି ରୋମାନମାନେ ଗ୍ରୀକମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ସେତେବେଳେ ଗ୍ରୀକ ସୈନ୍ୟମାନେ ଯୁଦ୍ଧ ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ସେହି ସମୟରେ ରୋମାନମାନଙ୍କର ସେନାପତି ମର୍ସେଲସ୍ ତାଙ୍କ ସୈନ୍ୟମାନଙ୍କୁ ଆର୍କିମେଡ଼ିସ୍କୁ ଜିଅନ୍ତା ବନ୍ଦୀ କରିବାକୁ ଆଦେଶ ଦେଇଥିଲେ। କାରଣ ମର୍ସେଲସ୍ ଆର୍କିମେଡ଼ିସ୍ଙ୍କ ମୁଣ୍ଡରେ ଏତେ ବୁଦ୍ଧି କିପରି ଥିଲା, ତାହା ଜାଣିବାକୁ ଇଚ୍ଛା କରିଥିଲେ। ତେଣୁ ଆର୍କିମେଡ଼ିସ୍କୁ ନ ମାରି ତାଙ୍କୁ ବନ୍ଦୀ କରି ଆଣିବାକୁ ସେ ତାଙ୍କ ସୈନ୍ୟମାନଙ୍କୁ କହିଥିଲେ। ପ୍ରଶ୍ନ ନମ୍ବର 3ର ଗ, ଆର୍କିମେଡ଼ିସ୍କୁ ତାଙ୍କର ଶତ୍ରୁ ସେନାମାନେ କାହିଁକି ସାମରିକ ମର୍ଯ୍ୟାଦା ସହିତ କବର ଦେଇଥିଲେ? ଉତ୍ତର, ଆର୍କିମେଡ଼ିସ୍କୁ ଜିଅନ୍ତା ବନ୍ଦୀ କରିବା ଆଦେଶ ଶୁଣି ରୋମାନ ସୈନ୍ୟମାନେ ତାଙ୍କୁ ଖୋଜିବାରେ ଲାଗିଥିଲେ। କିଏ ତାଙ୍କୁ ଆଗ ବନ୍ଦୀ କରି ଆଣି ମର୍ସେଲସ୍କୁ ଦେବ, ଏହାକୁ ନେଇ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। କିନ୍ତୁ ସବୁ ଆଶା ବୃଥା ହୋଇଥିଲା। ଜଣେ ସୈନ୍ୟ ଅଜାଣତରେ ଆର୍କିମେଡ଼ିସ୍କୁ ମୁଣ୍ଡ କାଟି ହତ୍ୟା କରିଦେଇଥିଲା। ଆର୍କିମେଡ଼ିସ୍କୁ ରକ୍ଷା କରିନପାରି ମର୍ସେଲସ୍ ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲେ। ଏ ଦୁନିଆକୁ ପ୍ରଥମ କରି ଆର୍କିମେଡ଼ିସ୍ ବତାଇଥିଲେ ଯେ ଯୁଦ୍ଧରେ ଜୋର ଯାହାର, ମୁଲକ ତାହାର ନୁହେଁ। କାରଣ ସେ ଯଦି ସୈନ୍ୟଟିକୁ ନିଜର ପରିଚୟ ଦେଇଥାନ୍ତେ, ତେବେ ସେ ବଞ୍ଚି ପାରିଥାନ୍ତେ ଏବଂ ମର୍ସେଲସକୁ ଜିଅନ୍ତା ଆର୍କିମେଡ଼ିସ୍ ମିଳିଯାଇଥାନ୍ତା। ଆର୍କିମେଡ଼ିସ୍ ତାଙ୍କର ପ୍ରିୟ ଦେଶବାସୀଙ୍କୁ ଅନୁରୋଧ କରିଥିଲେ ଯେ ଯେତେବେଳେ ତାଙ୍କର ମୃତ୍ୟୁ ହେବ, ତାଙ୍କ କବର ଉପରେ ଗୋଟିଏ ସିଲିଣ୍ଡର ମଧ୍ୟରେ ଏକ ଗୋଲକ ଭର୍ତ୍ତି କରି ରଖିବେ। କାରଣ ଗୋଲକ ଓ ସିଲିଣ୍ଡର ଥିଲା ତାଙ୍କ ଗବେଷଣାର ପ୍ରିୟ ବସ୍ତୁ। ଯେହେତୁ ରୋମାନ ସୈନ୍ୟମାନେ ସମସ୍ତ ଗ୍ରୀକ ସୈନ୍ୟମାନଙ୍କୁ ହତ୍ୟା କରିସାରିଥିଲେ, ତେଣୁ ଆର୍କିମେଡ଼ିସ୍ଙ୍କର ଅନ୍ତିମ ଇଚ୍ଛାକୁ ତାଙ୍କ ଶତ୍ରୁ ସୈନ୍ୟମାନେ ହିଁ ପୂରଣ କରିଥିଲେ। ସମଗ୍ର ରୋମାନ ବାହିନୀ ମୁଣ୍ଡ ନୁଆଇଁ ନୀରବରେ ଠିଆ ହୋଇ ସାମରିକ ମର୍ଯ୍ୟାଦା ସହ ଆର୍କିମେଡ଼ିସ୍ଙ୍କର ସମାଧି ଦେଇଥିଲେ। ପିଲାମାନେ, ବର୍ତ୍ତମାନ ଆମେ ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନର ଯେତେ ସବୁ ଅଛି ପ୍ରଶ୍ନ, ସେସବୁର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 4, ବାକ୍ୟ ଗଠନ ଦେଇଛି। ପିଲାମାନେ, ମୁଁ ଆଗରୁ କହିସାରିଛି ଯେ ମୁଁ ଯେଉଁ ବାକ୍ୟଟି ଲେଖୁଛି, ସେଇ ବାକ୍ୟ ହିଁ ତମେମାନେ ଲେଖିବ ତାହା ନୁହେଁ। ତମେମାନେ ନିଜ ମନରୁ ମଧ୍ୟ ବାକ୍ୟ ତିଆରି କରିପାରିବ। ବାକ୍ୟ ଗଠନ। ଯାବତୀୟ, ମର୍ସେଲସ୍ଙ୍କ ଯାବତୀୟ ଆକ୍ରମଣ କୌଶଳ ନିଷ୍ଫଳ ହୋଇଥିଲା। ବିଶୁଦ୍ଧତା, ସୁନାର ବିଶୁଦ୍ଧତା ମାପିବାକୁ ହେଲେ ତାକୁ ପୋଡ଼ାଯାଏ। ମସୁଧା, ରୋମାନମାନେ ସ୍ତମ୍ଭ ନିର୍ମାଣ କରି ସିରାକ୍ୟୁସ୍ ସହରକୁ ଆକ୍ରମଣ କରିବାକୁ ମସୁଧା କଲେ। କାରସାଦି, ଗ୍ରୀକମାନେ ଅନେକ କାରସାଦି କରି ରୋମାନମାନଙ୍କଠାରୁ ନିଜକୁ ରକ୍ଷା କରୁଥିଲେ। ଗୁପ୍ତରେ, ଗୁପ୍ତଚରମାନେ ଗୁପ୍ତରେ ଖବର ସଂଗ୍ରହ କରନ୍ତି। ମନୋବଳ, ବିପଦ ସମୟରେ ମନୋବଳ ଭାଙ୍ଗି ଯାଇଥାଏ। ଆପେ ଆପେ, ଗଣିତ ସୂତ୍ର ପରୀକ୍ଷା କଲାବେଳେ ଆର୍କିମେଡ଼ିସ୍ଙ୍କ କଥା ଆପେ ଆପେ ଆମ ମନକୁ ଆସିଥାଏ। ବର୍ତ୍ତମାନ ଆମେ 5 ନମ୍ବର ବିପରୀତ ଶବ୍ଦ ଲେଖିବା। ନିଷ୍ଫଳର ବିପରୀତ ଶବ୍ଦ ସଫଳ, ଅସୀମ ସୀମିତ, ବିଜୟ ପରାଜୟ, ଅଘଟଣ ଘଟଣା, ଅପମାନ ସମ୍ମାନ। 6 ନମ୍ବର ଆମେ ବିଶେଷଣ ରୂପ ଲେଖିବା। ନିକ୍ଷେପର ବିଶେଷଣ ନିକ୍ଷିପ୍ତ ହୋଇଥାଏ। ଠିକ୍ ସେହିପରି ପ୍ରକ୍ଷେପର ପ୍ରକ୍ଷିପ୍ତ, ବିକ୍ଷେପର ବିକ୍ଷିପ୍ତ, ପ୍ରଦୀପର ପ୍ରଦୀପ୍ତ, ସଂକ୍ଷେପର ସଂକ୍ଷିପ୍ତ, ନିର୍ଲେପର ନିର୍ଲିପ୍ତ। 7 ନମ୍ବର ପ୍ରଶ୍ନ, ସବୁଆଡ଼େ ନ କହି ଏ ପ୍ରବନ୍ଧରେ ସର୍ବତ୍ର ବୋଲି କୁହାଯାଇଛି। ଠିକ୍ ସେହିପରି ଅନ୍ୟ ଆଡ଼େକୁ ଆମେ କହିବା ଅନ୍ୟତ୍ର, ସେଆଡ଼େ ସେଠି, ଏହିଠାରେ ଏଠି। ସେଆଡ଼େକୁ ଆମେ ସେଠାରେ ମଧ୍ୟ କହିପାରିବା, ଏହିଠାରେକୁ ଏଠାରେ ମଧ୍ୟ କହିପାରିବା। ତ ପିଲାମାନେ, ଏହା ଥିଲା ଚାପ୍ଟର 3 ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠର ପ୍ରଶ୍ନ ଉତ୍ତର। ଆଜି ଏଇ ଚାପ୍ଟର ମଧ୍ୟ ସବୁ ପ୍ରଶ୍ନ ଉତ୍ତର ଆମର ସରିଯାଇଛି। ପୁଣି ଆମେ ନୂଆ କୌଣସି ପାଠର ପ୍ରଶ୍ନ ଉତ୍ତର ନେଇ ଦେଖାହେବା। ଆଜି ପାଇଁ ଏତିକି।